ଆହା ଗଜଦନ୍ତ ବଳଙ୍କର ନିଦ୍ରା ଖଣ୍ଡିକା ଭାଙ୍ଗର କିଶୋରୀ।
ଆରେ କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧା ଗୋ, ରାଧା ଗୋ, ରାଧା ଗୋ, ରାଧା ଗୋ, ରାଧା। ଯାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ମାଇ ଗୋ, ସଖୀରେ ମୋ ନାମ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଶିଶୁ ପଚାରି ବାବୁ ଗୋ, ମୋର ଗେହ୍ଲା ରାଧେ ଆସିବେ କିପରି?
ରାଧା ରାଧେ ମୋ ନାମ କଂସାରୀ, ମୋ ନାମ କଂସାରୀ ସଖୀ ଗୋ, ମାଇ ଗୋ ମୋର ନାମ ଗୋ କଂସାରୀ।
ଏ ନନୀ, କିଏ କି ଆସିଲେ ମାଇ ଗୋ, ମାଇ ଗୋ ବୋଲି ଡାକୁଛନ୍ ତ ନା, ଏ ତାଙ୍କ ନାଁ ଗାଁ ଟିକେ ପଚରିକି ବୋଲ ମନି।
ଭାଇ ଦେଖୁଛେ, ମାୟା ପୂଜାରୀ ଖୁସି।
ହଁ, କିଛି ନାହିଁ, ସବୁ ଦେଖୁଛେ, କେତେ କଥାବାର୍ତ୍ତା କହୁଛନ୍, ଦେଖିକିରି ଆଗ।
ଖୁସି ବସ।
କାଁ କରି ଲିପଷ୍ଟିକ ଧରିଛେ ଆଜି?
ଏ ବି ବାବୁ ମାନେ ମତେ ନନୀ ବୋଲଛନ୍।
ଭଲ କରି ପଚର କହିବେ କି?
ଓ, ସିଧା ସିଧା ଚାଲ। ହଁ, ଯେ ମୋର ନାଁ ପଚରୁଛ, ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ମନେ ହଉଛେ, ଚାନ୍ଦା ପତ୍ର, ଚାନ୍ଦା ପତ୍ର, ଚାନ୍ଦା ପତ୍ର, ଯା କହିଦେବୁ।
ମୁଇଁ ଆଇଛେ ଗୋପପୁରରୁ।
ମୁଇଁ ଏଇଟା ଖବର ପୁରରୁ ଗୋ। ଯା କହିଦେବୁ।
ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ଗୋପପୁର ଆସିଛନ୍। ତାଙ୍କର ନାମ ଚୋର ଗୋପପୁର ଆସିଛନ୍।
ସତେ କେ? ଚିହ୍ନନି ଲୋ। ସତେ କୃଷ୍ଣ ଆଇଛ?
ଦେଖି ଆସ, ପୁରା ତିନିଟା ଚାରିଟା ହାତ ବୁଡ଼ି ଅଛି।
ହେନ୍ତା କେ? ପଚରାମା କଥା ନାଇଁ କା କହିପାରବେ କି କି? ତାପରେ ଯାଇ ଜାନୁମା। ହେନ୍ତା କେ? ମତେ ବିଶ୍ୱାସ ନାଇଁ ହେବାର ଏତ୍କି ସମୟରେ କେନ୍ତା କରି ଆଇବେ ଏତ୍କି ଟାଇମରେ ବୋଲି କରି।
ବାବୁ ଗୋ, ତମକୁ ବହୁତ ବିଶ୍ୱାସ ନାଇଁ କରବାର।
ହଁ। ପଚର, ପଚର।
କାଣା? କହିପାରମୁ। ତାହେଲେ ପଚରାମା। ହେଲେ ତମେ ବି ହେନ୍ତା କେନ୍ ବିଶ୍ୱାସ କରୁଛ? ଆର୍ କାହୁଁ ଆଇବେ କୁଞ୍ଜ ବିହାରୀ ମା?
ଆରେ ଆମ ସିଲେଇକି ରାଖିବ, ଫଟାଟା ବୋଲଛେ। ମା ପର ଫାଟିକି ବୋଲଛେ, ଯାହା ତାହିଁ।
ଆରେ କାହୁଁ ଆଇବେ କୁଞ୍ଜ ବିହାରୀ ମା?
ଫଟା ପିନ୍ଧି କରି।
ହେଇଥିଲେ ନାଇଁ ହେଇପାରେ। କାହିଁ ଲାଗି ଜାଣିଛ କି ନାଇଁ? ହେଇଥିବା ସତେ। ହେ ସାର୍ଟଟା ତ ଫଟା ହେଇଥିବା, ପେଣ୍ଟଟା ଜାଣା ବି ହଉ, କି ଜାଣା ବି ହଉ। ହଁ, ହେଲେ ସାର୍ଟଟା ଫଟା ହେଇଥିବା କାଁ ଲାଗି ଜାଣିଛ? ନହେଲେ ପଜାରେ ଦରିପାଲ ଗୁଟେ ଖାପି ନାଇଁ ହେଇଥିତି।
ଇଟା ବର୍ଷା ପାନି ଦିନ ହଉଛେ କି ନି? ବୋଇଲେ ଉଠେ ଉଠେ ଶୋଇମୁ କେନେ ବୋଲଛୁ।
ହେଲା ନ।
କାଁ ହେଲା ଯେ?
ନାଇଁ ପାରେ, ଆର୍ କାହୁଁ ଆଇବେ କୁଞ୍ଜ ବିହାରୀ ମା? ମାମୁଁ ଗୋ, ସତ ଯଦି ଭଗବାନ ହେଇଥିବେ, ତାଙ୍କର ପାହାଧୂଳି ଯଦି ଟିକେ ମୂଳେ ପଡ଼ତା, କେନ୍ତା ହେତା ଜାଣିଛ? କହମି ତ, ମୁଇଁ ତ ନାରୀ ଜନ୍ମ ହେତେ ପାରି।
ଗୋଟେ ଚାବି ମିଲିଛେ, ଗୋଟେ ବାଇକ୍ ଚାବିଟେ ମିଲିଛେ। ଯେନ୍ ଆଜ୍ଞାଙ୍କର ଚାବି ହଜି ଯାଇଛେ, ଆମର ଷ୍ଟେଜ ପାଖକେ ଆସିକରି ଆମର ଯେନ୍ଟା କି ଅର୍ଗାନ ମାଷ୍ଟର କିମ୍ବା କ୍ୟାସିଓ ମାଷ୍ଟର, ସେ ଆଜ୍ଞାଙ୍କର ପାଖକୁ ଆସିକରି ନେଇଯାଉନ୍। ନନିଲ, ତାରପରେ ଗୋଟେ କଥାଟେ ପଚରାମାଇ ତାକୁ ନାଇଁ କାଁ? ଆର୍ ଯଦି ତମେ କୁଞ୍ଜ ବିହାରୀ ଯଦି ଏଟା କୃଷ୍ଣଚନ୍ଦ୍ର ଭଗବାନ ବଂଶୀଧାରୀ, କୁଞ୍ଜ ବିହାରୀ କିମ୍ବା ମୁରଲୀଧାରୀ ଯେନ୍ଟା ବି ବୋଲସନ୍, ହେଲେ ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେତେବେଳେ ନିର୍ମାଣ ହେଇଥିଲା, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ, ତାର ଲମ୍ବା କେତେ ଥିଲା, ଚଉଡ଼ା କେତେ ଥିଲା? ନାଇଁ କାଁ? ସେ ଲମ୍ବା ଚଉଡ଼ା କେତେ ଥିଲା ସେଟା ତ କହିବେ। ଆର୍ ସେନେ କିଏ ଗେଲେ ଚମ୍ପା ଝାରି। ଇଆଡ଼େ ଆସ, କିଏ ତାକୁ ଧପଡ଼ାବାର ନାଇଁ ପଡ଼େ। ଇ କଥା କଥାରେ ଶୁଣି ଦେବେ, ଦେଖ ତ ଯେନ୍ତା ପଚରା ହଉଛି ଇହାଦେ। ଆର୍ କିଏ ଗେଲେ ସେ କୁଞ୍ଜର ବେଢ଼ା ମା। କାଇଁ ହେବା ଯେ? ହେନ୍ତା ପାଟି କାଁ ହେଲା ଯେ ମୁଇଁ ପିଟେ ହେମି ଆର୍ ଫଟେ ହେମି କହ ତ, ଏ ପାଟି ନାଇଁ ସେ। ସେ ଭଗବାନଙ୍କର ସ୍ୱରୂପ ପାଟି ଯଦି ପିଟି ହେତା ବୋଇଲେ, ମୂର୍ଖ ବିପିନ ବୋଲେ ଜାତି ପାରି। ନନି ଲୋ, ଏ ନନି, ଇହାଦେ ଜାନବେ ପିଲା ପଲାବେ କି ନାଇଁ ଦେଖୁଛ। କାଁ ଜାଣିଛ? କହିଦେମି ତ? ଯେ ଯଦି ଇଟା କୃଷ୍ଣ ସେଇ ବଂଶୀଧାରୀ ମୁରଲୀଧାରୀ କୁଞ୍ଜ ବିହାରୀ ବୋଇଲେ, ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେତେବେଳେ ନିର୍ମାଣ କରାଯାଇଥିଲା କିମ୍ବା ବନା ଯାଇଥିଲା, ସେଟା କେନ୍ ଜାଗାରେ ବନା ଯାଇଥିଲା? ଘରଟେ ବନାଲେ ତ ଜାଗା ଜାନିକରି ବନା ହେସି। ବାରିକେ ଇହାଦେ ବାବୁ ଘରକୁ କେତେଟା ହେବା, କେତେଟା ଖାଲି ଶୁଣୁଥିବି କହିବ। ନାଇଁ କା? ଘରଟେ ବନାଲେ ଜାଗା ଜାନିକରି, ଜାଗା ବାଛିକରି ବନା ହେସି। ହେଲେ ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେତେବେଳେ ବନା ଯାଇଥିଲା, ସେଟା କେନ୍ ଜାଗାରେ ବନା ହେଇଥିଲା, ସେ ଜାଗାର ନାଁ କାଣା, ସେ ଭୂମିର ନିହିତ ପୁରା ହେସି ଘରକେ ଛାତ ଲେବୁଲ ଆର୍ ବି କାଣା କାଣା ଉପରକେ ବି କରା ହେସି, ଟୋଟାଲ ପୁରା ଯିଏ ଯେତ୍କି ବନେଇ ପାରେ। ହେଲେ ସେଇଟା
ସେ ଭୂମିର ନାଁ ହେଲା କୁଟାସିଙ୍ଗା।
ହେଲା ଜି।
আর ସେଇ ଅନଳ କୁଞ୍ଜ ହଉଛି ଏଇଟା।
ଇଟା ଇ ଚାନ୍ଦୁଆର ଇ ଲୁହାର ପାଇପ ମାନେ ନାଇଁ ହେଇପାରେ ହେଟା।
ଇଟା ବୁଝିଥିଲେ କୁଟା ସିଙ୍ଗାର।
ନାଇଁ, ସେଇଟା କିଏ ହେଇଥିଲେ ଯେନ୍ ଅନଳ କୁଞ୍ଜରେ ଲାଗିଥିଲା, ଯେନ୍ ଚୂଡ଼ା ହେଇଥିଲା, ସେନ ନିହି କିଏ ହେଇଥିଲେ, ସେଟା କେତେ ଲମ୍ବା କେତେ ଚଉଡ଼ା ଥିଲା, ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ସେନେ ଜଗୁଆଳି କେତେଟା ଥିଲେ, କେନ୍ ଚାବିରେ ଖୋଲୁଥିଲା, ଉପରେ କାଣା ଛାଉଣି ହେଇଥିଲା, ତାର ଝଡ଼ି ଝମ୍ପା କାଣା କାଣା ହେଇଥିଲେ, ରୁଆ ବତା କିଏ କିଏ ହେଇଥିଲେ ଯେନ୍ ବନ୍ଧନ ବନ୍ଧା ଯାଇଥିଲା, ପାଟି ଚଙ୍ଖା କିଏ କିଏ ହେଇଥିଲେ, ପିଢା କେତେଟା ପଡିଥିଲା, ପାଉଚ କେତେଟା ପଡିଥିଲା ସେଇ ଜାଗାରେ, ମାନେ ପାହାଚ ମାନେ ପାଉଚ ଯେନ୍ଟା କି ଆମ ସମ୍ବଲପୁରୀ ଭାଷାରେ କହିଛ, ସେଟା କେତେ ଥିଲା।
ମାନେ ମତେ ମୁଇଁ ଝାଡ଼ା ପଳେଇ ଆସେ। ଏଇଟା ତ କହିଲା ବେଲେ ସକାଳୁ ବି ପାଇଯିବା।
ଛାଡ଼ା ଯିବ। ଆର୍ ଗୋଟେ କଥା ଶୁଣ, ସେ ଯେନ୍ ଛାଉଣି ଯେନ୍ ହେଇଥିଲା ସେଟା କେତେ ଛାଉଣି ହେଇଥିଲା, କାଣା ଛାଉଣି ହେଇଥିଲା, ସେତି ନାଁ ବି କହିବ।
କହୁଥା ମୁଇଁ ଆଜି ତୋର ଭରିଆ ଲାଗଲା।
ଏ ପିଲା ହବ ମତେ କହୁଛନ୍, ତତେ ନି କହିବାର। ହଁ।
ତୁଇ ଆର୍ ମୁଇଁ ଆଡ଼େ।
ଆଡ଼େ ଆମେ ତ ଆଡ଼େ।
ସେ ଚାବି ଯେନ୍ ଖୋଲୁଥିଲା ସେ ଚାବି ନାଁ କାଣା କହିବ?
ଧୀରେ ଭଦର ମତେ।
କହ ଦେଖିବି।
ବାବୁ ସଖା, କଥାଟେ ପଚରାଲେ ବଲ ତ।
ହାନ୍ତା ପଚରା ସରକାର ଆମ ଘରୁ ତମ ଘରକେ ଯିବାର ତ ନାଇଁ ସରେ।
ହେଁ, ତମାର ଘରକେ ପହଞ୍ଚିବାର ତକ ବି ନି ସରେ।
ପରର ଘରକେ ଚୁରକଟ କରାଇଛ ଆର୍ କେନ୍ତା ହେବା?
ବାବୁରେ, ତାହେଲେ ଏଇ କଥାଟା କହିଦେଲେ କବାଟଟା ଖୋଲିବେ କେ ପଚରା ଜବାବ କରେ କର।
ଇଟା ଯଦି କହିଲ ଖୋଲା ଖୋଲି କରବ।
ଖୋଲା ଖୋଲି ତ କର୍ମୁ, ହେଲେ କେନ୍ ପୁରାଣରେ ପ୍ରମାଣ ଅଛି ସେଟା ବି ଦେବ ତାପରେ।
ପୁରା ପୁରାଣ ଦେଖେଇ କରି କହେମୁ।
କହ ତାପରେ ଖୋଲିମୁ।
ହଁ,
ଲାଟ୍ରିନ୍ ବାଥରୁମ ବି କେତେଟା ଥିଲା କହ।
ହେଟା ବି କହେମି।
ଘର ଭିତରେ ଲାଟ୍ରିନ୍ ବାଥରୁମ ଥିସି କା?
ଏବା ଜାଣିଛୁ।
ହେଁ, ଆରେ ଜାନେ ନି ଜାନେ ପିଲା, ହେବା ତ ହେବା, ନି ହେଲେ କେବରାମା।
ନାଇଁ, ତୁଇ ଯେନ୍ଟା କହିବୁ କହିଦେବୁ।
ହଁ,
ଗଲା ସୁରେ ଯେନ୍ଟା ଲଟକିବା ମୁଁ କହିମି ନ।
ହେଲା ତ ହେତକି ସାହସ ଦେ ତ ଖାଲି।
ମୁଇଁ ଥିଲେ କାହିଁ ତିନିଟା ତେଣ ଦେଖ।
ବାବୁରେ, ତାହେଲେ କହିଦେମା। ଆଗ ଶ୍ରୀକୃଷ୍ଣ ବଳତି ଗଲେ ରଥର 16 ସହସ୍ର ଦଳକ କୁଞ୍ଜ ନିର୍ମାଣ। ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା। ଆଗ ପରମ ଈଶ୍ୱର ନେଇ ସଞ୍ଚରିଲା ଗୋ କର୍ମ ନାମ ଏଇଟା କହି। ଆଗ ଜ୍ୟୋତି ରୂପ କଲା ଗୋ ଏ ତିନି ରୂପକୁ, ଆଗ ଜ୍ୟୋତି ରୂପ କଲା ଗୋ ଏ ତିନି ରୂପକୁ, ସଜନୀରେ ସଖୀ ଯତନ ଗାନ ତାକୁ, ସଖୀ ଯତନ ଗାନ ତାକୁ। ବାବୁରେ, ସେ କୁଞ୍ଜ କେତେ ହୁସାର ଥିଲା, କେତେ ଲମ୍ବା ଥିଲା, କେତେ ଚଉଡ଼ା ଥିଲା ବୋଲଛ। ଆଗ କୁଞ୍ଜ ସ୍ଥଳୀ ହାତ ଜୁଣ ଓସାର ଉଚ୍ଚ 18 ଯୋଜନ ତାର ଉଦୟସ୍ଥ ତହି ମେରୁ ତୁଲିଆ ସତ୍ୟ ତ୍ରେତୟା ଉତ୍ତର ଫରୁ ଆଗ କର୍ମ ନାମେ ଏଇଟା ତହି। ସଜନୀ, ଆଗ ମୋର ମାଇ ଶୁଣୁଥ, କା କବ ହେନ୍ତା ଆସି ଏଇ ଯାତ୍ରା ପଦା କିନି। ବାବୁରେ, ତାହେଲେ କହିଦେବା। ଆଗ କୁଞ୍ଜସ୍ଥଳୀ ହାତ ଜୁଣ ଓସାର ଉଚ୍ଚ 18 ଯୋଜନ ତାର ଉଦୟସ୍ଥ ତହି ମେରୁ ତୁଲିଆ ସତ୍ୟ ତ୍ରେତୟା ଉତ୍ତର ଫରୁ ଆଗ ଦ୍ୱାପର କଲିଟି ଜାଣ। ଆଗ ଦକ୍ଷିଣ ପୁଣି ଗୋପତା ହୋଇଅଛି, ସଜନୀରେ ସଖୀ ପୋତା ହୋଇଅଛି ଜାଣ। ରାଧିକେ ରାଧା ମାଇ আর ପୋତା ହୋଇଅଛି ଜାଣ। ଆଗ ଛଅମୁଖୀ ବ୍ରହ୍ମାଗ ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମାଗ ଉଡ଼ା ପଡ଼ିଛି, ଆଗ ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକିରେ ଚାରି କବି ପତ୍ରୀ କଣ୍ଟା। ଆଗ ଚାରି ପଣ୍ଡିତ ଦିଗ ହୁଏ ପାଣି ପାଟି, ସଜନୀରେ ସଖୀ ସ୍ୱର୍ଗ ଯେତେ ଝରି ଝମ୍ପା। ରାଧିକା ଗୋ ସଜନୀ ରେ, ସଖୀ ସ୍ୱର୍ଗ ଯେତେ ଝରି ଝମ୍ପା। ସଖା, ତାହେଲେ ମାଇ ହରି କାନ ମାରିକି ଶୁଣୁଥ ବଲ।
ଏ ମା, କାନ ପାରିକି ଶୁଣୁଥ।
ଆଗ ସହସ୍ରମୁଖୀ ବ୍ରହ୍ମା ଗୋ ଚୌକାରମ୍ଭ, 64 ଋଷି ଗୋ କୁଞ୍ଜର ଖମ୍ବ, ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ନାମ ସତ ଦିଶେ ପ୍ରଘଟ ଗୋ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି, ସଜନୀ ରେ, ସଜନୀ ରେ। ଆଗ 33 କୋଟି ଦେବତା ଗୋ ଅବତାର ଜପ ତପ ହୋଇଛନ୍ତି ଅନାବତା। ବେଦାନ୍ତି ହେ ପାର୍ଥ ବୋଲି ସୁତା, ଦ୍ୱାଦଶ ଗମ ପଟାଇଛି ଲତା ଗଛର ବ୍ରହ୍ମବାସୀ ତହିଁ। ଆଗ ଖଟିଛନ୍ତି ସେବା ଗୋ କେ ଉପମା ଦେବା। ସଜନୀ ଗୋ ସନ୍ଦେହ ବାବରେ, ଆଗ କୁଞ୍ଜରେ ଗୋ ହୋଇ ମୁରାରୀ ଶବ୍ଦ ଭ୍ୟତି ତହିଁ ଦ୍ୱାରୀ। କହନ୍ତା ବହନ୍ତା ଯେ ଦ୍ୱାରପାଳ, ମହାନିତ୍ୟ ଗୁଣ ସହସ୍ର ଦଳ ଗୋ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଳାକୁ ଗୋ ଛଣ ବିଡ଼ା କରି, ଆଗ ମେଦିନୀ ମାଳାକୁ ଗୋ ଛଣ ବିଡ଼ା କରି, ସଜନୀରେ ଆମେ କୁଞ୍ଜ। ତାହେଲେ ସେ କୁଞ୍ଜରେ କେତେ ବାଟ ଥିଲା, କେତେଟା କବାଟ ଲାଗିଥିଲା ବୋଲଛ। ସେ କୁଞ୍ଜର ଚାବି କେନ୍ଟା କହିଦଉଛେ ଶୁଣ। ଆଗ 16 କର ମନ୍ଦିର ବାଟ, 16 ପ୍ରକାର ଲାଗିଛି କବାଟ। 16 କ୍ଷର ଗଳି କିରଣୀ, କିରଣୀ ଖଞ୍ଜା ପଡ଼ିଛି ଯାଉନି ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ରାମ ଗୋ ପଟ୍ଟା ଅଛି ଯୋଡ଼ି। ସଜନୀ ରେ, ସଜନୀ ରେ। ବାବରେ, ଆଗ ମହାନିତ୍ୟ ପୂଜକ ସହସ୍ର ପାଖ ଏକ ଯମ ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ଏକ ପୃଷ୍ଠା 72 ଫେରିତ। ଆଗ ଭୀମ ଭୋଇ କୃତ ଗୋ ବଜରଙ୍ଗୀର ସୁତ, ଆଗ ଭୀମ ଭୋଇ କୃତ ଗୋ ବଜରଙ୍ଗୀର ସୁତ, ସଜନୀ ରେ। ମାଇ ହରକେ କହ, ହେଲା ବେଲେ କବାଟଟା ଖୋଲବେ।
ଆଗୋ ମାଇ। ମାଇ ଗୋ। ଆଗୋ ମାଇ।
ସୁନ୍ଦର କେନ୍ତା ଅଛେ? ତାପରେ ମାଇ ହରକେ କହ, ହେଲା ବୋଲେ ତାକରଟା ଯେନ୍ଟା ପଚାରିଥିଲେ କହିଦେ ନା। ଏ ମାଇ ହରକେ କହ, କବାଟଟା ଖୋଲବେ।
ଯେ ଶୁନ ତ ଗୋ ମାମୁଁ, ହେ ଛୁଆ ସିନା ଜାନି ନାଇଁ ପାରବାର, ବଢୁନ୍ ବଢୁନ୍ ଗଛ ଖାଇକି ଗଜ ଲେଖାନ୍ ବଢି ଆଇଛନ୍। ତମେ ତ ତାକରନୁ ବୟସରେ ବଡ଼ ହେବ, ଆର୍ କହି ଦେଉଛ ଯେ ତାକର ମୁନଷ ପରେ ଘରେ ନାଇଁ ନ, ଆର୍ ଆମେ ପରେ ଫିରି ଯିମା ବୋଲିକିରି କହେବ ଯେ।
ଏ ବା, ଏ ବା, ଯାଉନ, ଫିରି ଯାଅ, ଫିରି ଯାଅ ବୋଇଲି ଯେନ୍ତା ମତେ ପିଡ଼ି ପକାଲା।
ପିଡ଼ି ପକାଲେ? ହଁ। ଯେ କହେବ ଯେ ବୋଲତେ କି କହେବ ଯେ ଫିରି ଯିବେ ଯ। କିଛି ନାଇଁ କହନ୍ ଯେ ଭୁଲ ନ।
କାଁ ବୋଲଛନ୍ ପିଲା?
ଆମର
ଫିରି ଯା ବୋଲଛନ୍। ହେଲେ ମାଇ ହରକେ ହେଲେ କଥାଟେ ପଚରାମା ଆମେ। ନାଇଁ କି ନି? କାଇଁ ଛାଡ଼ମା ନି ହେଲେ? ଏଟା ଜାନି ପାରନ ମାଇ ଘର ଘର ନାଇଁ ସେ ବୋଲିକିରି। ଇ ଯାତ୍ରା ମଜାରେ କାର ଘରକେ ଢୁକି ଆଇଛୁଁ କି ଜାଣିଛେ? ମାଇ ଘରକେ ମାଇ ଘର ବୋଲି କେନ୍ତା ପରୀକ୍ଷା କର୍ମା।